To the BM Guide. In this live session, in this live video, we are specially going to discuss about general study for the regular high school teacher exam and a prelim exam. The dear friend, ଆଜିର ଏଇ ଲାଇଭ୍ ସେସନ୍ରେ ଆମେ ସ୍ପେଶାଲି ରେଗୁଲାର ହାଇସ୍କୁଲ ଟିଚର ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେବାକୁ ଯାଉଛି, ସେ ଉପରେ ଯେଉଁ ଜେନେରାଲ ଷ୍ଟଡି ଅଛି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ତାପରେ ଆଉ ବି ଅନେକ ଟପିକ୍ ଯେଉଁ ଅଛି, ସେ ଟପିକ୍ ଉପରେ ଆମେ ଡିସ୍କସନ୍ କିଛି ସ୍ଲାଇଟଲି କରିବା। I hope this class will be very helpful to you. ଆଶା କରେ ଯେ ଆଜିର ଏଇ କ୍ଲାସ୍ଟି ନିହାତି ଭାବରେ ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ଆମେ ଓଭରାଲି କିଛି ଡିସ୍କସନ୍ କରିବା। ଓକେ, ଓଭରାଲି କିଛି କିଛି ଆମେ ଡିସ୍କସନ୍ କରିବା। ଆଉ ଯାହାର ଯଦି ବି କିଛି ପଚାରିବା ପାଇଁ ଚାହିଁବେ, ସେମାନଙ୍କୁ ମୁଁ ଚେଷ୍ଟା କରିବି କିଛି ଏଇ ଉପରେ ଡିସ୍କସନ୍ କରି ସଲ୍ଭ କରି। The Indian Constitution is an enacted and written constitution. Indian Constitution ଟା ବହୁତ enacted, okay, or written constitution. Written constitution. Indian Constitution ଟା enacted ଆଉ written constitution. The making of the Indian Constitution begin. ତ Indian Constitution ଟା କେବେ ଆରମ୍ଭ ହେଇଥିଲା? 9 December 1946ରେ ଆରମ୍ଭ ହେଇଥିଲା। କେବେ ହେଇଥିଲା? 9 ଡିସେମ୍ବର 1946ରୁ ଆରମ୍ଭ ହେଇ ଆଣ୍ଡ ଏଣ୍ଡେଡ୍, ଏଣ୍ଡ କେବେ ଏଣ୍ଡ ହେଇଥିଲା ଡିଅର୍? ଏଣ୍ଡ କେବେ ହେଇଥିଲା? 26 ନଭେମ୍ବର, 26 November 1949, 1941ରେ। ଦେଖନ୍ତୁ, ମୁଁ ଯେହେତୁ ପେନ୍ଟା ଟିକେ ମାନେ ବଡ଼ ସିଲେକ୍ଟ, ଆଉ ଟିକେ ଛୋଟ କରିଦିଏ, ଇଜିଲି ତୁମେ ଜାଣିପାରିବ। ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା ଆକ୍ଚୁଆଲି କ'ଣ ଅଛି? Written constitution. Written constitution ସମସ୍ତେ ଜାଣିଛ। ଆଉ ଏଇଟା ଷ୍ଟାର୍ଟ କେବେ ହେଇଥିଲା? 1946ରେ ଷ୍ଟାର୍ଟ ହେଇଥିଲା। ଏଣ୍ଡ କେବେ ହେଇଥିଲା? 1949ରେ ଏଣ୍ଡ ହେଇଥିଲା। ତା ଡେଟ୍ ବି ମୁଁ ମେନସନ୍ କରି ଦେଇଥିଲି। ତ ନର୍ମାଲି ମନେ ରଖିବାକୁ ଚେଷ୍ଟା କର ଯେ 9 ଡିସେମ୍ବର ଷ୍ଟାର୍ଟ କେବେ ହେଇଥିଲା। ମୁଁ ଷ୍ଟାର୍ଟ ଉପରେ ଫାଷ୍ଟ କହିଦେଉଛି। ଷ୍ଟାର୍ଟ କେବେ ହେଇଥିଲା ଦେଖ ତ, ଷ୍ଟାର୍ଟ କେବେ ହେଇଥିଲା? ଷ୍ଟାର୍ଟ ତ ମୁଁ କହିଲି ସର୍ଟଲି 1946। ତ ଡେଟ୍ କହିବି ଏବେ ବର୍ତ୍ତମାନ, 9 December or December 9, 1946ରେ ଏଇଟା ଷ୍ଟାର୍ଟ ହେଇଥିଲା। ଓକେ, ଷ୍ଟାର୍ଟ ହେଇ ଏଣ୍ଡ କେବେ ହେଇଥିଲା ଡିଅର ଷ୍ଟୁଡେଣ୍ଟ? ଏଣ୍ଡ ବା ଶେଷ କେବେ ହେଇଥିଲା ଦେଖିନିଅ, 26 November, okay, 26 November 1949ରେ ଶେଷ, ତାର ଡ୍ରାଫ୍ଟିଂଟା ଶେଷ ହେଇଥିଲା। ତ ଟୋଟାଲ କେତେ ବର୍ଷ ଲାଗୁଛି କାଉଣ୍ଟ କରିଦିଅ ବର୍ତ୍ତମାନ। ବର୍ତ୍ତମାନ ତୁମେ ଜାଣିଯାଇଥିବ ଯେ କେତେ ବର୍ଷ ଲାଗିଲା। It took 2 years. ଏଇଟା କମ୍ପ୍ଲିଟ୍ କରିବା ପାଇଁ କେତେ ବର୍ଷ ଲାଗିଥିଲା? Okay, it took 2 years. କେତେ ବର୍ଷ? 2 years 11th month, 11th month ଲାଗିଥିଲା and 18 days. କେତେ ଦିନ? 18 days in making the ସେ ଏଇଟା ମେକିଂ କରିବା ପାଇଁ, ତିଆରି କରିବା ପାଇଁ କେତେ ବର୍ଷ ଲାଗିଥିଲା? ଆଉ ଥରେ ଲେଖିଦେଉଛି ଦେଖ, ସ୍ପେସିଆଲି ମାନେ 2 ବର୍ଷ, 2 years 11 month. Okay, ଆଉ ଥରେ ଦେଖ, ମୁଁ ଲେଖୁଛି 18 days. ଏତିକି ଦିନ ଏଇଟା ଲାଗିଥିଲା। ତ ସବୁ ମନେ ରଖ, କେବେ ଆରମ୍ଭ ହେଇଥିଲା? 1946ରେ। କେବେ ଏଣ୍ଡ ହେଲା? 1949ରେ। ଆଉ କେତେ ଦିନ ଟୋଟାଲ ନେଇଥିଲା? 2 month, 2 year 11 month 18 days ପାଖାପାଖି, ମାନେ 3 ଇୟର୍ ଏଇଟା ଲାଗିଥିଲା କମ୍ପ୍ଲିଟ୍ କରିବା ପାଇଁ। ତାହେଲେ ଆଗକୁ ଆମେ ବଢ଼ିବା। ତ constitution consist, Indian constitutions, okay, Indian constitution consist 395 articles. କେତୋଟି ଆର୍ଟିକଲ୍ସ ଅଛି, dear friends? 395 articles total ଅଛି। ଓକେ, ଆଉ କେତୋଟି ସିଡ୍ୟୁଲ୍ ଅଛି? ତାପରେ ମୁଁ ଆଉ ଥରେ ତମକୁ 12 ସିଡ୍ୟୁଲ୍ ଅଛି। କେତୋଟି ସିଡ୍ୟୁଲ୍ ଅଛି? 12ଟି ସିଡ୍ୟୁଲ୍ ଅଛି ଏବଂ there are 24 chapters. 24 chapters are there in the Indian Constitution. ତ ଏବେ ନିହାତି ବୁଝି ହେଇଥିବ ଟୋଟାଲ କେତୋଟି ଆର୍ଟିକଲ୍ସ ଅଛି। 395 ଆର୍ଟିକଲ୍ସ ଅଛି, 12 ବା 12ଟି ସିଡ୍ୟୁଲ୍ ଅଛି, 24 ଚାପ୍ଟର ଅଛି। ତ ଏଇଭଳିଆ ଭାବରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା ଫର୍ମ ହେଇଛି ଆଉ ତିଆରି ହେଇଛି। ଆଉ 395 ଆର୍ଟିକଲ୍ସ ଟୋଟାଲ ଅଛି, 12ଟି ସିଡ୍ୟୁଲ୍ ଏବଂ 24ଟି ଚାପ୍ଟର ଅଛି। ତ constitution is written partly rigid and flexible. Indian କନଷ୍ଟିଟ୍ୟୁସନଟା written constitution. ତମେ ସମସ୍ତେ ଜାଣିଥିବ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା ରିଟିନ୍ କନଷ୍ଟିଟ୍ୟୁସନ। ଏଇଟା ପାର୍ଟଲି କ'ଣ ପିଲେ? ପାର୍ଟଲି ରିଜିଡ୍, ତାପରେ ଫ୍ଲେକ୍ସିବୁଲ ବି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ପାର୍ଟଲି ରିଜିଡ୍ ଆଉ ଫ୍ଲେକ୍ସିବୁଲ ଅଟେ। ଓକେ, ରିଜିଡ୍ ଆଉ ଫ୍ଲେକ୍ସିବୁଲ ମାନେ କ'ଣ? ରିଜିଡ୍ କହିଲେ କ'ଣ ଆର୍ ଫ୍ଲେକ୍ସିବୁଲ କହିଲେ କ'ଣ? ରିଜିଡ୍ ମାନେ କ'ଣ? ଏଇଟା ସମସ୍ତେ ଜାଣିଥିବ। ଯେଉଁମାନେ ହାଇସ୍କୁଲ କିମ୍ବା ଅପର ଲେଭେଲରେ ପଢ଼ୁଛନ୍ତି, ସମସ୍ତେ ନିହାତି ଭାବେ ଜାଣୁଥିବେ ଯେ ରିଜିଡ୍ ଆଉ ଫ୍ଲେକ୍ସିବୁଲ, ନମନୀୟ। Okay, rigid, which is unable to change very easily, and flexible, which is very easily, which we can change easily. ତ ରିଜିଡ୍ କାହାକୁ କହିବା? ଯେଉଁଟା ମାନେ ଇଜିଲି ଚେଞ୍ଜ କରି ହୁଏ ନାହିଁ, ଆଉ ଯେଉଁଟା ଇଜିଲି ଚେଞ୍ଜ ହୁଏ ସେଇଟା ବହୁତ ଫ୍ଲେକ୍ସିବଲ୍ ବୋଲି ଆମେ କହିପାରିବା। The constitution makes for a parliamentary form of government, democratic government and the federal government. ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟଟା, ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା କ'ଣ ଅଛି ପିଲେ? Parliamentary government, parliament government. Indian କନଷ୍ଟିଟ୍ୟୁସନଟା parliament government ଅଛି, ତାପରେ ଡେମୋକ୍ରେଟିକ୍ ଆଉ ଫେଡେରାଲ, ଡେମୋକ୍ରେଟିକ୍ ଗଭର୍ଣ୍ଣମେଣ୍ଟ, ତାପରେ federal government, federal government. Indian constitution deals with one, two, three. ଦେଖ, parliament type of government, democratic type of government, federal type of government. ତ ନିହାତି ଭାବରେ ବୁଝି ଯାଇଥିବ। ତ ଡିଅର୍ ଫ୍ରେଣ୍ଡ, ଯେହେତୁ ମୋର ପେନ୍ଟା ଟିକେ ଠିକ୍ ଚାଲୁନି, ତ ରାଇଟିଂକୁ ନେଇକି କିଛି କମେଣ୍ଟ କରିବେନି। ମୁଁ ଟ୍ରାଏ କରୁଛି ନେକ୍ସଟ ଟାଇମ୍ ଆହୁରି ବେଟର୍ କିପରି ହେବ ଚେଷ୍ଟା କରିବି। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। There is federal provision with unitary bias. ଭାରତରେ the Indian constitution federal provision with unitary ଅଛି, ଫେଡେରାଲ ପ୍ରୋଭିଜନ ୱିଥ୍ ୟୁନିଟାରୀ ଅଛି। ଓକେ, ଫଣ୍ଡାମେଣ୍ଟାଲ ରାଇଟ୍ସ। ତାପରେ ଆମେ ଚାପ୍ଟର 3ରେ କ'ଣ ଅଛି ଦେଖ। Chapter 3 of the Indian କନଷ୍ଟିଟ୍ୟୁସନରେ 3ରେ, ଚାପ୍ଟର 3ରେ fundamental right, fundamental, okay, fundamental rights ଅଛି। ଓକେ, ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। As you know that, dear student, fundamental rights is dealt The deals with six fundamental rights. Fundamental right total ଛଅଟି fundamental right ଅଛି। Six fundamental FR or the fundamental, କେତୋଟି fundamental right ଅଛି? ଟୋଟାଲ ଛଅଟି fundamental right ଅଛି। One, right to equality, right to freedom, right against exploitations, right to freedom of religion, cultural and fundamental rights, and six, right to constitutional remedy. ଏଭଳିଆ ଛଅଟି ଟୋଟାଲ ଫଣ୍ଡାମେଣ୍ଟାଲ ରାଇଟ୍ସ। ଆଗରୁ ଆଉ ଗୋଟେ ଥିଲା 7 number, right to property, that was already deleted from the list of the fundamental right. Fundamental ରାଇଟ୍ର ଯେଉଁ ଲିଷ୍ଟ ଥିଲା, ସେଇ ଲିଷ୍ଟରୁ ଅଲରେଡ଼ି ଏ ରାଇଟ୍ ଟୁ ପ୍ରପର୍ଟିଟା ଡିଲିଟ୍ ହେଇ ସାରିଛି। ତ କ'ଣ ଶିଖିଲେ, dear student and dear friend? Chapter 3 of the Indian କନଷ୍ଟିଟ୍ୟୁସନରେ fundamental right deal କରେ। ଆମେ ନେକ୍ସଟ ଯିବା। ତାପରେ ଚାପ୍ଟର 5, ଚାପ୍ଟର 4ରେ କ'ଣ ଅଛି ଦେଖ। Chapter IV. Chapter IV deals with DPSP. ତ DPSP କ'ଣ? Directive Principle of State Policy. DPSP କହିଲେ କ'ଣ ବୁଝୁଛ? DPSP କହିଲେ କ'ଣ ବୁଝୁଛ? Directive Principle of State Policy, okay. ତ ଡିରେକ୍ଟିଭ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି କହିଲେ କ'ଣ ବୁଝୁଛ? ଯେଉଁମାନେ ବୁଝୁଛ କିଛି ମୋତେ ଚେଷ୍ଟା କର ତାଙ୍କର କିଛି ଓପିନିଅନ୍ ଦେବା ପାଇଁ। ଓକେ, ତ ପେନ୍ଟା ଆକ୍ଚୁଆଲି କ'ଣ ପାଇଁ ଶୋ କରୁନି, ଚେଷ୍ଟା କରିବା କ'ଣ ପ୍ରୋବ୍ଲେମ୍ ହେଲା, ପେନ୍ ବି ମୋର ଶୋ କରୁନି। ଓକେ, ତ ଚାଲ। Directive Principle of State Policy deals chapter 4 of the Indian Constitution, Article 36 to 30, Article 36 to 51. The Article 32, 36 ରୁ 51 DPSP ବା Directive Principle of State Policy deal କରେ। And DPSP divided into three parts: social principle, Gandhian principle and liberal principle. DPSP କୁ ତିନି ଭାଗରେ ଡିଭାଇଡ୍ କରାଯାଇଛି। ଫାର୍ଷ୍ଟ ହେଲା ସୋସିଆଲିଷ୍ଟ ପ୍ରିନ୍ସିପଲ୍, ସେକେଣ୍ଡ ହେଲା ଗାନ୍ଧିଆନ ପ୍ରିନ୍ସିପଲ୍, ଥାର୍ଡ ହେଲା ଲିବରାଲ ପ୍ରିନ୍ସିପଲ୍। ଏଭଳିଆ DPSP କୁ ଡିଭାଇଡ୍ କରି ଦିଆଯାଇଅଛି। Chapter IV, chapter 4 a added according to the 42nd amendment. ଏଇଟା 42nd amendment, according to 47 Amendment Act ଅନୁସାରେ there were 10 fundamental duty. ତ ଏଇ 47 amendment, 42 amendment ଅନୁସାରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଟୋଟାଲ କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି? ଟୋଟାଲ ଅଛି 10 ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି, 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି। ଓକେ, ତାପରେ ଆମେ ଆଗକେ ଯିବା। India is a secular state. Bharat ଏକ ସେକୁଲାର ଷ୍ଟେଟ୍ ଅଟେ, ଏଇଟା ସମସ୍ତେ ଜାଣିଛ। Okay, and in India federation there is provision for single citizenship. ଇଣ୍ଡିଆରେ ସିଙ୍ଗଲ ସିଟିଜେନସିପ୍ର ପ୍ରୋଭିଜନ୍ ଅଛି। And then Article 326 makes provision for universal adult franchise. Article 326 ଅନୁସାରେ ଭାରତଟା, Article 326 makes provision for universal adult franchise. ତ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍, 326 ୟୁନିଭର୍ସାଲ ଫ୍ରାଞ୍ଚାଇଜ୍ କରାଯାଇଛି। And according to the 61st amendment, 61ତମ amendment act ଅନୁସାରେ eligible to be voters must at least 18 years of the age. ଯାହାକୁ 18 ବର୍ଷ ହେଇଯିବ, ଆମେଣ୍ଡମେଣ୍ଟ 61 ଅନୁସାରେ, 61ତମ ଆମେଣ୍ଡମେଣ୍ଟ ଅନୁସାରେ, it was held in the year 1988. 1988ରେ 61 amendment ହେଇଥିଲା, ଯେଉଁ ଆମେଣ୍ଡମେଣ୍ଟରେ ଯେଉଁ ବ୍ୟକ୍ତି 18 ବର୍ଷ ଟଚ୍ କରୁଛି ବା 18 ବର୍ଷ ଆଟଲିଷ୍ଟ ହେଇଯାଉଛି, ସେ ବ୍ୟକ୍ତି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅନୁସାରେ ଗୋଟେ ନାଗରିକତ୍ୱ ପାଉଛି ଏବଂ ନାଗରିକତ୍ୱ ପାଇବା ସହିତ ସେ ଭୋଟ ଦେବାର ଅଧିକାରଟା ପାଇଯାଉଛି।
The Constitution make provision for abolition of untouchability. ତ ଆର୍ଟିକଲ 17 ଅନୁସାରେ, as you know, dear friend, Article 17 deals with କ'ଣ ଡିଲ୍ କରେ? କ'ଣ ଡିଲ୍ କରେ ତମେ ନିହାତି ଜାଣିପାରୁଥିବ। ଆର୍ଟିକଲ 17 ଅନୁସାରେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଆର୍ଟିକଲ 17 ଅନୁସାରେ ଆବୋଲିସନ୍ ଅଫ୍ ଅନଟଚେବିଲିଟି, ଯେଉଁ ଏସ୍ ସି ଲୋକମାନଙ୍କୁ କିମ୍ବା ଛୋଟ ଜାତିର ଲୋକମାନଙ୍କୁ ବହୁତ ଟର୍ଚର କରାଯାଉଥିଲା, ଅନଟଚେବୁଲ୍ ବା ଅନଟଚେବୁଲ୍ ନାଁରେ ବହୁତ ଜାଗାରେ ହଇରାଣ କରାଯାଉଥିଲା। ତ ସେମାନଙ୍କୁ ବାଲାନ୍ସ କରିବା ପାଇଁ, ତାଙ୍କୁ ପୋଜିସନକୁ ଆଣିବା ପାଇଁ ଏଇଭଳିଆ ରୁଲ୍ସଟା ତିଆରି କରାଯାଇଥିଲା। ଓକେ। ତାପରେ the Constitution fulfill all the demand to reach essence of Indian democracy. Indian democracy ଅନୁସାରେ ଯେତେ ବି ଗୋଟେ ବ୍ୟକ୍ତିଙ୍କ ଜରୁରୀ ଅଛି, ସେସବୁକୁ ଫଲୋ କରେ ବା ସେସବୁକୁ କରିବା ପାଇଁ ଚେଷ୍ଟା କରେ। ତ ଆଗରୁ ଆମେ କିଛି Indian Constitution related video class କରିଥିଲୁ। ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ରିଲେଟେଡ୍ ମୁଁ 10ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। ଯେଉଁମାନେ ବି ଲାଇଭ୍ ଅଛନ୍ତି, ସେମାନଙ୍କୁ ମୋର ତରଫରୁ ରିକ୍ୱେଷ୍ଟ ଯେ ସେଇ ଭିଡ଼ିଓକୁ ଦେଖି ନିଅନ୍ତୁ। ତାପରେ ଆମେ ନେକ୍ସଟ ଟପିକକୁ ଯିବା। ବର୍ତ୍ତମାନ ମୁଁ ନେକ୍ସଟ ଟପିକକୁ ଯିବା। ଇଣ୍ଡିଆନ୍ ଇକୋନୋମି ଉପରେ ଆମେ କିଛି ସର୍ଟଲି ଆମେ ଡିସ୍କସନ୍ କରିବା, ବେଶୀ କିଛି ଆମେ ଡିସ୍କସନ୍ କରିବା ନାହିଁ। It is one of the only demo class. ଏଇଟା ଗୋଟେ କ୍ଲାସ୍ ବୋଲି ଭାବିନିଅ। ଇଣ୍ଡିଆନ୍ ଇକୋନୋମି, ତ ଇଣ୍ଡିଆନ୍ ଇକୋନୋମି କହିଲେ କ'ଣ ବାହାରେ? ଭାରତୀୟ ଅର୍ଥନୈତିକ। Okay, Indian economy, demography. Demography is the statistical study of human population, especially with reference to size, density, distribution, and vital statistics. In simple language, democracy is the scientific study of human population. Demography is the scientific study of human population. Demography କାହାକୁ କୁହାଯିବ? Scientific study of human population. Scientific study of human population କୁ ଆମେ କ'ଣ କହିବା? ଡେମୋଗ୍ରାଫି ବା ଇଣ୍ଡିଆନ୍ ଇକୋନୋମିକ୍ସ ଏଇସବୁ ଡିଲ୍ କରେ। ସେନ୍ସସ୍ ଉପରେ ସ୍ପେସିଆଲି ଇଣ୍ଡିଆନ୍ ଇକୋନୋମି ଇଏ କରେ। ତାପରେ ଇମ୍ପୋର୍ଟାଣ୍ଟ ସେନ୍ସସ୍ ଡାଟା, 2021ରେ ଟୋଟାଲ ପପୁଲେସନ୍ ମାନେ 1210 ମିଲିୟନ ଥିବାବେଳେ ଡିକାଡାଲ ଗ୍ରୋଥ ରେଟ୍ 17.70% ଥିଲା। ଓକେ, ତାପରେ ଆମେ କିଛି ସର୍ଟଲି କିଛି ଜିନିଷ ଆମେ ଇଏ କରିବା। ଓକେ, ଲିଟରେସି ରେଟ୍ ଯଦି ଦେଖିବା, ଅଲ୍ ଇଣ୍ଡିଆରେ ଯଦି ଆମେ ସେକ୍ସ ରେସିଓ ଦେଖିବା, 940 female per 1000, 940 female per 1000 males. ଆଉ ଲିଟରେସି ରେଟ୍ ଯଦି ଦେଖିବା, ଇଣ୍ଡିଆର ଲିଟରେସି ରେଟ୍ 74%, ମେଲ୍ 82.10% ଥିବାବେଳେ ଫିମେଲ୍ 65.46%। ତାପରେ ଇଣ୍ଡିଆରେ ହିନ୍ଦୁ ପପୁଲେସନ୍ ଡେନ୍ସିଟି 382 ଆଉ ହିନ୍ଦୁ 79.8% ଥିବାବେଳେ ଶିଖ 1.72%, Muslim 14.23%, Christian 2.30%, no religion 0.24%. Indian accounts for 17.15% world population with 2.4% of world surface area. ତ ଏଇଭଳିଆ ଲାଙ୍ଗୁଏଜ ଉପରେ ଯଦି ଆମେ ଦେଖିବା, ହିନ୍ଦୀ 43.63% ଲୋକ ୟୁଜ୍ କରନ୍ତି, ଓଡ଼ିଆ 3.2% ଲୋକ କୁହନ୍ତି, ସାଂସ୍କ୍ରିଟ 0.01%, Urdu 4.34%, English 0.23% use କରାଯାଏ। ତାପରେ ଯଦି ଆମେ ହାଇଏଷ୍ଟ ରେସିଓ ଲିଟରେସି ରେସିଓ ଯଦି ଦେଖିବା, ହାଇଏଷ୍ଟ ଲିଟରେସି ରେଟ୍ ଦେଖିବା, କେରଲା ହେଉଛି 93.9%, ମେଲ୍ରେ 96% ଥିବା ବେଳେ ଫିମେଲ୍ କ୍ୟାଣ୍ଡିଡେଟ୍ରେ 92% ଅଛି। ତାପରେ ଲୋଏଷ୍ଟ ଲିଟରେସି ରେଟ୍ ବିହାରରେ ଅଛି। ମେଲ୍ 73 ଥିବା, 73.5% ଥିବା ବେଳେ ଫିମେଲ୍ 53.3% ଅଛି। National minority status, national minority କେଉଁ କେଉଁ ବାଲାକୁ ଷ୍ଟାଟସ୍ ଦିଆଯାଇଛି? ମୁସଲିମ ମାନ, Muslim, Christian, Sikh, Jain, Buddhist and Parsis, they are the known as the minority of India. ଭାରତର ମାଇନରିଟି କାହାକୁ କୁହାଯିବ? ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଜୈନ୍ସ, ବୁଦ୍ଧିଷ୍ଟ, ପାର୍ସିସ୍ ଯେଉଁମାନେ ବି ଅଛନ୍ତି, ଏମାନେ ହେଉଛନ୍ତି minorities. Highest density of population, ସବୁଠାରୁ ହାଇଏଷ୍ଟ ଡେନ୍ସିଟି କେଉଁ ଷ୍ଟେଟ୍ରେ ଅଛି? ହାଇଏଷ୍ଟ ଡେନ୍ସିଟି ଅଫ୍ ପପୁଲେସନ୍ ଦିଲ୍ଲୀରେ ଅଛି।
ଲିଷ୍ଟ ଡେନ୍ସିଟି ସବୁଠାରୁ କମ୍ ଅରୁଣାଚଳ ପ୍ରଦେଶରେ ଅଛି। Union territory with largest density, union territory ଯେଉଁଟାକି ଲାର୍ଜେଷ୍ଟ ପପୁଲେସନ୍ ଅଛି, ସେଇଟା ହେଲା ପୁଡୁଚେରୀ। ତାପରେ ଟୋଟାଲ ପପୁଲେସନ୍ ତ କେତେ ଅଛି ଭାରତର 2011 ସେନ୍ସସ୍ ଅନୁସାରେ ଯଦି ଦେଖିବା, ଏଇଟା ଡାଟା ମାନେ ଟାଇମ୍ ଟୁ ଟାଇମ୍ ଚେଞ୍ଜ ହୁଏ, ତ ଆମେ ରିସେଣ୍ଟ ଡାଟାକୁ ଯିବାକୁ ପଡ଼ିବ। ତ ଏ ଥିଲା ଇଣ୍ଡିଆନ୍ ଇକୋନୋମି। ତାପରେ ଇଣ୍ଡିଆନ୍ ଇକୋନୋମି ଉପରେ Indian and world geography, Indian ଆଉ ୱାର୍ଲଡ ଜୋଗ୍ରାଫି ଉପରେ ବି ଅନେକ ଗୁଡ଼ିଏ ଆମେ କ୍ୱେଶ୍ଚନ୍ ଆଗକୁ ପଢ଼ିବା। ପ୍ଲାନିଂ ଉପରେ ପଢ଼ିବା, 5 ଇୟର୍ ପ୍ଲାନ୍ ଉପରେ ପଢ଼ିବା। 5 ଇୟର୍ ପ୍ଲାନ୍ କେବେ କେବେ କେଉଁ ଜାଗାରେ ହେଇଥିଲା, କେଉଁ 5 ଇୟର୍ ପ୍ଲାନ୍ ପାଇଁ ସବୁ ଡିସ୍କସନ୍ କରାଯାଇଥିଲା। ତାପରେ ପଭର୍ଟି ଆଣ୍ଡ ଅନଏମ୍ପ୍ଲୟମେଣ୍ଟ ଉପରେ ବି ଦେଖିବା। ଓକେ, ତାପରେ ଅନଏମ୍ପ୍ଲୟମେଣ୍ଟ କାହିଁକି ହୁଏ, ପଭର୍ଟି ହେଲେ କ'ଣ ଲୋକମାନଙ୍କର ଅସୁବିଧା ହୁଏ, ଇକୋନୋମିକ୍ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ ବି କ'ଣ ପ୍ରୋବ୍ଲେମ୍ ରୁହେ କି, ଏସବୁ ଅନେକ ସଷ୍ଟେନେବଲ୍ ଡେଭଲପମେଣ୍ଟ ଉପରେ ମଧ୍ୟ ଆମେ ଓକେ, ଏଭଳିଆ ଗୁଡ଼ିଏ ଟପିକ୍ସ ଆସିବ, ଆମେ ସେଇ ଉପରେ ନ୍ୟାସନାଲ୍ ଇନକମ୍ ଉପରେ ଦେଖିବା। ତାପରେ ଟାଇମ୍ ଟୁ ଟାଇମ୍ ଯେତେ ବି କ୍ୱେଶ୍ଚନ୍ ଆସୁଛି, ସେସବୁ କ୍ୱେଶ୍ଚନ୍କୁ ଆମେ ଟଚ୍ କରିବା। ଇନଫ୍ଲାସନ୍ ଉପରେ ଦେଖିବା, ଇନଫ୍ଲାସନ୍, ଡିଫ୍ଲାସନ୍, ଏଇ ଯେଉଁ ଟପିକ୍ ଅଛି, ଏ ଉପରେ ଆମେ ଡିସ୍କସନ୍ କରିବା। ତାପରେ money and banking, money banking ଏ ଉପରେ ଆମେ ଡିସ୍କସନ୍ କରିବା। ବୁଝିପାରିଲ ତ? ଇଣ୍ଡିଆନ୍ ୱାର୍ଲଡ ଜୋଗ୍ରାଫିକୁ ମୁଁ ଆସୁଛି। ୱାର୍ଲଡ ଜୋଗ୍ରାଫି ଉପରେ ଆମେ ଫିଜିକାଲ ଷ୍ଟ୍ରକ୍ଚର ଉପରେ ଡିସ୍କସନ୍ କରିବା, ମ୍ୟାପ୍ ଉପରେ ଡିସ୍କସନ୍ କରିବା। ଏଭଳିଆ ଅନେକ ଟପିକ୍ ଅଛି, ଯେଉଁ ଟପିକ୍ ମାନେ ଆମେ ଟାଇମ୍ ଟୁ ଟାଇମ୍ ଚେଷ୍ଟା କରିବା ଡିସ୍କସନ୍ କରିବା ପାଇଁ। ଆଶା କରେ ଯେ ଏଇ ଲାଇଭ୍ରେ ମୁଁ ଯେଉଁ ପିଲାମାନଙ୍କୁ କିଛି ହେଲ୍ପ କରିବା ପାଇଁ ଚେଷ୍ଟା କରୁଛି, ସେମାନେ ନିହାତି ଭାବରେ ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜୋଗ୍ରାଫି। ତ ଆମେ କ'ଣ ଲାଷ୍ଟ କରିଥିଲୁ? ଇଣ୍ଡିଆନ୍ ଇକୋନୋମି, ତାପରେ ଇଣ୍ଡିଆନ୍ ୱାର୍ଲଡ ଜୋଗ୍ରାଫି, ତାପରେ ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ। ତାପରେ ଦେଖ ଡିୟର ଷ୍ଟୁଡେଣ୍ଟ, ଆମେ for Indian and history of Indian and Odisha, history of India and ଓଡ଼ିଶାର କିଛି ଡିସ୍କସନ୍ କରିଦେବା। ଇଣ୍ଡିଆନ୍ ହିଷ୍ଟ୍ରି ଉପରେ ତୁମେ ଯେତେବେଳେ କରୁଛ, ଅଶୋକଙ୍କ ସାମ୍ରାଜ୍ୟ ଉପରେ, ମୁଗଲ ସାମ୍ରାଜ୍ୟ ଉପରେ, ଯେତେ ବି ପିରିୟଡ଼୍ସ, ଗୁପ୍ତ ପିରିୟଡ଼, ବହୁତ ଗୁଡ଼ିଏ ପିରିୟଡ଼ ଅଛି, ଏସବୁକୁ ଆମେ ଟଚ୍ କରିବା। ଟାଇମ୍ ଟୁ ଟାଇମ୍ ଯଦି ଏଇସବୁ ଦେଖିବା, ଟଚ୍ କରିବା, ତାପରେ ହିଁ ଆମେ ଏଇ ଉପରେ ଆମେ କିଛି କ୍ୱେଶ୍ଚନ୍ ଆସିଲେ ଆଟେଣ୍ଡ କରିପାରିବା ବୋଲି ମୁଁ ଆଶା କରୁଛି। ତାପରେ ଇଣ୍ଡିଆନ୍ ଇକୋନୋମି ଗଲା, general issues or climate, general issues or climate ଉପରେ ଆମେ ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ଆସିବ, ଏସବୁ ଉପରେ ଆମେ ଡିସ୍କସ୍ କରିବା। ଜେନେରାଲ ଇସ୍ୟୁସ୍ ଉପରେ ଆକ୍ଚୁଆଲି କ'ଣ ସବୁ କ୍ୱେଶ୍ଚନ୍ ଆସିବ ମୁଁ ଦେଖୁଛି, ଆଉ ସେ ଉପରେ ଗୋଟେ ଦୁଇଟା ଟପିକ୍ ମୁଁ ସମସ୍ତଙ୍କୁ ଜଣେଇବି। ଦେଖ, general issues of environment and or climate change, environmental ecology. Environment, environment ଅର୍ଥ କ'ଣ? It means all the conditions that surround us and influence or affects every activity of life in some or other way. Ecology କ'ଣ, କାହାକୁ କୁହାଯିବ? It is the science of interaction among the living components, biotic plants, animals and microorganisms, okay, and non-living components, abiotic, temperature, humidity, water, minerals and gases of environments. The word ecology was coined by Ernst Haeckel. Ernst Haeckel. Ecosystem. The term ecosystem is coined by British botanist Tansley in 1935. Tansley, biosphere, ecosystem ଏ ଉପରେ ଯେଉଁ ଏନଭାୟରମେଣ୍ଟ ଉପରେ ଯାହା ବି ଆସିବ ଟପିକ୍, ଏସବୁ ଆମେ ପଢ଼ିବା। ଗ୍ରୀନ୍ ହାଉସ୍ ଇଫେକ୍ଟ କ'ଣ, ତା କେବେ ହୁଏ, କେଉଁ ଗ୍ୟାସ୍ ରୁହେ, ଏଭଳି ଆମେ ଅନେକ ଜିନିଷ ଡିସ୍କସନ୍ କରିବା। ତ ଡିଅର୍ ଷ୍ଟୁଡେଣ୍ଟ, ଆଜି dear student and my dear friend, ଆଜି ଏ ଲାଇଭ୍ ସେସନ୍ରେ ମୁଁ କିଛି ଡିସ୍କସନ୍ କରିବା ପାଇଁ, ଜଷ୍ଟ କିଛି ସମୟ କଥାବାର୍ତ୍ତା ହେବା ପାଇଁ ଆସିଥିଲି। ଆଶା କରେ ଆଜିର ଲାଇଭ୍ ସେସନ୍ଟି ସମସ୍ତ ଅଡ଼ିଏନ୍ସ ଯେଉଁମାନେ ବି ଦେଖୁଛନ୍ତି, ଭିଉଅର୍ସ ମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ଥିବ। ଯଦି ବି ହେଲ୍ପଫୁଲ୍ ହେଇଛି, ଏଇଭଳିଆ କ୍ଲାସେସ୍କୁ ଆହୁରି ଟାଇମ୍ ଟୁ ଟାଇମ୍ ଦେଖିବା ପାଇଁ, ମୋତେ କୋଅପରେଟ୍ କରିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ଅନେକ ଗୁଡ଼ିଏ live video, live classes time to time ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ଟି, ମୋର ଲାଇଭ୍ ଭିଡ଼ିଓର ନୋଟିଫିକେସନ୍ଟି ଆପଣମାନଙ୍କୁ ଚାଲିଯିବ। Thank you for watching class. Thank you so much. Thank you everyone. Thank you so much.